କେନ୍ଦ୍ରାପଡ଼ା ବ୍ଲକ ଇନ୍ଦୁପୁର ପଞ୍ଚାୟତରେ ଥିବା ରାମଚଣ୍ଡୀ ମନ୍ଦିରରେ ମାନସିକ ପୂରଣ ପାଇଁ ଓଡ଼ିଆ ଘରର ବୋହୂମାନେ କାହିଁ କେତେ ଓଷା ବ୍ରତ ପାଳନ କରିଥାନ୍ତି। ନିଜର ମାନସିକ ପୂରଣ କରିବା ସହିତ ସଦା ସର୍ବଦା ବିଶ୍ୱର କଲ୍ୟାଣ ଓ ମଙ୍ଗଳ କାମନା କରିଥାନ୍ତି ଓଡ଼ିଆଣୀ ବୋହୂମାନେ। ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ଜଗତକୁ ଘଣ୍ଟ ଘୋଡ଼ାଇ ରଖିବା ପାଇଁ ଆଦିଶକ୍ତିଙ୍କ ଶରଣାପନ୍ନ ହୋଇଥାନ୍ତି ଓଡ଼ିଆଣୀ। ଚାଲିଛି ଆଣ ଜନ୍ତା। ଚାଉଳର ଚୁନା ପକାଇ ଭଳିକି ଭଳି ପିଠା ଆଣ କରାଯାଉଛି, ଆଉ ତା ସହିତ ପ୍ରସ୍ତୁତ ହେଉଛି ପୁର। ତିଆରି ହେବ ମଣ୍ଡା ପିଠା ଆଉ ଭୋଗ ଲାଗି ହେବ ମା ଚଣ୍ଡୀଙ୍କ ନିକଟରେ। ଏଭଳି ଏକ ପରମ୍ପରା ଓ ମାଙ୍କ ପ୍ରତି ମନରେ ପ୍ରଗାଢ଼ ବିଶ୍ୱାସ ନେଇ ପିଠା ତିଆରିରେ ଲାଗିପଡ଼ନ୍ତି ମହିଳା। ଏହି ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଇନ୍ଦୁପୁରର ଆରାଧ୍ୟ ମା ଚଣ୍ଡୀ ଦେବୀଙ୍କ ପୀଠର। କିମ୍ବଦନ୍ତୀ ଓ ଲୋକକଥା ଅନୁସାରେ ଦୀର୍ଘ ବର୍ଷ ତଳେ ଇନ୍ଦୁପୁର ଅଞ୍ଚଳରେ ହଇଜା ମହାମାରୀ ବ୍ୟାପିଥିଲା। କିମ୍ବଦନ୍ତୀ ଅନୁସାରେ ହଇଜା ରୋଗ ମାଙ୍କ ରୋଷରୁ ବ୍ୟାପିଥାଏ। ତେଣୁ ଏହି ରୋଗକୁ କେହି କେହି ମା ରୋଗ ମଧ୍ୟ କହିଥାନ୍ତି। ହଇଜା ରୋଗରେ ପୀଡ଼ିତ ହେବା ଫଳରେ ଅଞ୍ଚଳର ଶତାଧିକ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଏହି ରୋଗ ବ୍ୟାପିବା ପରେ ଗ୍ରାମର ଅଧିଷ୍ଠାତ୍ରୀ ମା ଚଣ୍ଡୀ ଦେବୀଙ୍କ ନିକଟରେ ଲୋକମାନେ ମାନସିକ କରିଥିଲେ। ଏହାପରେ କାତ୍ୟାୟନୀ ଓ ଅନ୍ୟାନ୍ୟ ଦେବୀ ସମୂହ ମା ଚଣ୍ଡୀ ଦେବୀଙ୍କୁ ତାଙ୍କ ଅଞ୍ଚଳରୁ ଲକ୍ଷେ ଭେଣ୍ଡାଙ୍କ ମୁଣ୍ଡ ନେବା ପାଇଁ, ଅର୍ଥାତ୍ ହଇଜା ରୋଗରୁ ମୃତ୍ୟୁବରଣ କରିବେ ବୋଲି କହିଥିଲେ। ଏହା ଶୁଣି ମା ଚଣ୍ଡୀ ଦେବୀ ଲକ୍ଷେ ଭେଣ୍ଡା ବଦଳରେ ଲକ୍ଷେ ମଣ୍ଡା ପିଠା ଦେଇ ସନ୍ତୁଷ୍ଟ କରାଇବା ପାଇଁ କହିଥିଲେ ଓ ବୈଶାଖ ମାସର 5 ଗୁରୁବାର ଏହି ମଣ୍ଡା ପିଠା ଦିଆଯିବ ବୋଲି କହି ସେମାନଙ୍କୁ ସନ୍ତୁଷ୍ଟ କରାଇଥିଲେ। ଏହାପରେ ହଇଜା ନାମକ ରୋଗ ବ୍ୟାଧି ଗାଁରୁ ଦୂରେଇ ଯାଇଥିଲା। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଏହି ଚଣ୍ଡୀ ପୀଠରେ ବୈଶାଖ ମାସ ସଂକ୍ରାନ୍ତି ଠାରୁ ଜ୍ୟେଷ୍ଠ ମାସ ସଂକ୍ରାନ୍ତି ମଧ୍ୟରେ ପଡ଼ୁଥିବା ଗୁରୁବାର ଗୁଡ଼ିକରେ ଏଠାରେ ମହିଳାମାନେ ନୂଆ ମାଟିହାଣ୍ଡି ପାତ୍ରରେ ସିନ୍ଦୁର ଲଗାଇ, ଫୁଲମାଳ ଦେଇ, ହୁଳହୁଳି ପକାଇ ମଣ୍ଡା ପିଠା ତିଆରି କରି ମାଙ୍କ ନିକଟରେ ପ୍ରଥମେ ଭୋଗ ଲାଗି କରନ୍ତି ଓ ଏହାପରେ ପିଠା ତିଆରି କରିବାକୁ ବ୍ୟବହୃତ ହାଣ୍ଡିକୁ ଭାଙ୍ଗିଥାନ୍ତି। ତେଣୁ ଏହି ଓଷାକୁ ଡାକ ମଣ୍ଡା ଓଷା ବା ହାଣ୍ଡି ଭଙ୍ଗା ଓଷା ମଧ୍ୟ କହିଥାନ୍ତି। ଚଳିତ ବର୍ଷ ମହାମାରୀ କରୋନାର ପ୍ରକୋପ ବଢ଼ି ଚାଲିଥିବା ବେଳେ ମାଙ୍କ ପୀଠରେ ଏତେ ସଂଖ୍ୟକ ଭକ୍ତଙ୍କ ସମାଗମ ଦେଖାଯାଉନାହିଁ, ନା ମଣ୍ଡା ତିଆରି କରାଯାଉନାହିଁ, ତା ସହ ମଣ୍ଡା ତିଆରି କରାଯାଉନାହିଁ। କିନ୍ତୁ ମହାମାରୀର ଦାଉରୁ ରାଜ୍ୟ, ଦେଶ ଓ ବିଶ୍ୱକୁ ବଞ୍ଚାଇବା ସହିତ ଲୋକମାନଙ୍କୁ ଏଭଳି ଦୁଃଖ ସମୟରେ ମା ଘଣ୍ଟ ଘୋଡ଼ାଇ ରଖିବା ସହିତ ଏଭଳି ମହାମାରୀ କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରୁ ଦୂରେଇ ଯାଉ ବୋଲି ଆଜି ଅନୁଷ୍ଠିତ ଶେଷ ଓଷାରେ ମାନସିକ କରିଛନ୍ତି ମାନସିକଧାରୀ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।